ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାଶ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
हमें निज धर्म पर चलना, हमें निज धर्म पर चलना सिखाती रोज रामायण। हमें निज धर्म पर चलना, हमें निज धर्म पर चलना सिखाती रोज रामायण। हमें निज धर्म पर चलना सिखाती रोज रामायण, सिखाती रोज रामायण। सदा शुभ आचरण करना, सदा शुभ आचरण करना सिखाती रोज रामायण, बताती रोज रामायण, सिखाती रोज रामायण, बताती रोज रामायण। ଇଏ କିଏ ଜାଣିଛ? କହିଲେ ମୁଁ ଜାଣିନି ଆଜ୍ଞା। ଲକ୍ଷ୍ମଣ ଜଣେଇ ଦେଲେ କିଏ? କହିଲେ ନିଷାଦ ଶୁଣ, ଇଏ କିଏ? ରାମ ବ୍ରହ୍ମ ପରମାରଥ ରୂପା ଅବିଗତ ଅଲକ ଅନାଦି ଅନୁପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସୀତାରାମ, ଜୟ ରାଜା ରାମ।
କହିଲେ ରାମ ହଉଛନ୍ତି ବ୍ରହ୍ମ ପରମାର୍ଥ ରୂପ, ରାମ ହିଁ ଭଗବାନ। ନୀରବି ଗଲେ ନିଷାଦ ରାଜ। ସେଦିନ ରାତି ପାହିଲା। ରାତି ପାହିଲା ପରେ ଭଗବାନ ଯିବେ ଗଙ୍ଗା ନଦୀକୁ ପାରି ହେବେ। ଗଙ୍ଗା କୂଳରେ ଜଣେ ଅପେକ୍ଷା କରିଛି, ସିଏ ହଉଛନ୍ତି ସେ ଦୀନହୀନ ନାଚାର ଧୀବର କୈବର୍ତ୍ତ। ଭଗବାନ ତାଙ୍କୁ ମାଗିବେ। ଜୀବ ଭଗବାନଙ୍କୁ ମାଗେ, କିନ୍ତୁ ଆଜି ବିପରୀତ ଘଟଣା ଘଟୁଛି। ଭଗବାନ ଆଜି ଜୀବକୁ ମାଗୁଛନ୍ତି। କଣ ମାଗିବେ ମୋ ପ୍ରଭୁ? କୈବର୍ତ୍ତ ଭଗବାନଙ୍କ ମାଗିବାର ଚାହିଦାକୁ ପୂରଣ କରିବ ନା କରିବନି? ମାଗି ନାୱନ କେବଟୁଆନା କହୁ ତୁମାର ମରମା ମେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜୀବଲୋଚନ ଭଗବାନ ଲକ୍ଷ୍ମଣ ଲାଲ ଆଉ ଜାନକୀ ମହାମୟା ସାଥିରେ ଅଛନ୍ତି ନିଷାଦ ରାଜ। ଗଙ୍ଗା କୂଳରେ ମାତ ଶୈଳ ସୁତେ ସପତ୍ନୀ ବସୁଦେ ଶୃଙ୍ଗାର ହାରାବଳୀ। ଯୋଉ ଗଙ୍ଗା କୂଳରେ କବିକୁଳ ତିଳକ କାଳିଦାସ ମହାନ କବି ହେଇଛନ୍ତି, ଯୋଉ ଗଙ୍ଗା କୂଳରେ ଅନେକ ସିଦ୍ଧ ସାଧକ ତପସ୍ୱୀ ମୁନିମାନେ ଯୋଗୀମାନେ ବ୍ରାହ୍ମଣମାନେ ସାଧନାରେ ବ୍ରତୀ ହୋଇ ସିଦ୍ଧିଲାଭ କରିଛନ୍ତି, ସେଇ ଗଙ୍ଗା କୂଳରେ ଅପେକ୍ଷା କରିଛି କୈବର୍ତ୍ତ। ଗଙ୍ଗା କୂଳରେ ଦିଟା ଘାଟ, ଗୋଟିଏ ସକାମ ଘାଟ ଆଉ ଗୋଟିଏ ନିଷ୍କାମ ଘାଟ। ସକାମ ଘାଟରେ ମାଗିବାର ଇଚ୍ଛା ନେଇ ପହଞ୍ଚିଛନ୍ତି ମୋ ରାଘବେନ୍ଦ୍ର ସରକାର ରଘୁନାଥ ଲାଲ। ଆଉ କିଛି ନ ମାଗିବାର ଇଚ୍ଛା ନେଇ ଗୋଟିଏ ଅପର ପାର୍ଶ୍ୱରେ ନିଷ୍କାମ ଘାଟରେ ବସିଛନ୍ତି ଧୀବର କୈବର୍ତ୍ତ ରାଜ। ଭଗବାନ ମାଗିବେ, ଜଣେ ମାଗିବ ଆଉ ଜଣେ ମାଗୁନାହିଁ। ମାଗିବା ଲୋକ ଭଗବାନ ଆଉ ନ ମାଗିବା ଲୋକ ହଉଛନ୍ତି କୈବର୍ତ୍ତ ରାଜ ଧୀବର। ରାମ କଥାର ଶ୍ରେଷ୍ଠ ପୂଜକ ଧୀବର ମହାରାଜ, କୈବର୍ତ୍ତ ମହାରାଜ। ଭଗବାନ ମାଗିବେ, ଭଗବାନଙ୍କ ମାଗିବାର ଭଙ୍ଗୀ କେମିତି? ମାଗି ନାବନ କେବଟୁ ଆନା, ଶ୍ରୀରାମ ଜୟ ରାମ ଜୟ,
ଜୟ ରାମ ଜୟ ଜୟ ରାମ।
କହୁ ତୁମାର ମରମ ମେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚରଣ କମଲ ରଜ କହୁ ସବୁ କାଇ, ମାନସ କରନି ମୁରି କଛୁଆଇ।
बोलो राम सिया राम सिया राम जय जय राम। राम सिया राम सिया राम जय जय राम।
छुअत शिला भई नारी सुहाई, वाहन ते न काट कठिनाई।
बोलो राम सिया राम जय राम। राम सिया राम सिया राम जय जय राम।
वाहन ते न काठ कठिनाई, पाट परई मोहिना उड़ाई।
राम सिया राम सिया राम जय जय राम। राम सिया राम सिया राम जय जय राम।
एहि प्रतिपालौ सब परिवार, नाही कछु जानौ और कबार।
श्री राम जय राम जय जय राम। जय सीताराम बोलो जय राजा राम।
चौ प्रभु पारव सिकचौ, मोहि पद पद्म पखारन कहु।
राम सिया राम सिया राम जय जय राम। राम सिया राम सिया राम जय जय राम।
बोले राजीव लोचन भगवान की।
जय।
ଗୋଟିଏ ପଟେ ମୋ ରାଜୀବ ଲୋଚନ ଭଗବାନ ଲକ୍ଷ୍ମଣ ଲାଲ ଆଉ ଜାନକୀ ମହାମୈୟା ନିଷାଦ ରାଜ, ଆଉ ଅପର ପାର୍ଶ୍ୱରେ ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଅଛନ୍ତି ଦୀନହୀନ ନାଚାର ଧୀବର। ଭଗବାନ ମାଗୁଛନ୍ତି, ମାଗି ନାବ ନା କେବଟୁ ଆନା। କହିଲେ ହେ କୈବର୍ତ୍ତ, ତୁମେ ଆସ। ଆଉ କୈବର୍ତ୍ତ ଯେତେବେଳେ ଆସିବ କଣ ସେମିତି ଆସିବ କି ଆଜ୍ଞା? ଡଙ୍ଗାକୁ ତ ଆଣିକି ଆସିବ ନା, ଡଙ୍ଗାକୁ ନିଶ୍ଚିତ, ନାବକୁ ନିଶ୍ଚିତ ଆଣିକି ଆସିବ। ଭଗବାନ ମାଗୁଛନ୍ତି, କୈବର୍ତ୍ତ ଅପର ପାର୍ଶ୍ୱରେ ଡଙ୍ଗାର ମଙ୍ଗ ଉପରେ ଭଙ୍ଗା ମନରେ ବସି ସୁଲୁରୁ ବୁଲୁରୁ ମନ ମତାଣିଆ ଗୀତ ଗାଉଛି, ମଥାରେ ପଗଡ଼ିଟିଏ ବାନ୍ଧି ଦେଇଛି, ପ୍ରଭୁଙ୍କୁ ଟିକେ କଣେଇ କଣେଇ ଚାହୁଁଛି, ପୁନର୍ବାର ଆଖିକୁ ଫେରେଇ ନଉଛି, ପ୍ରଭୁଙ୍କୁ ପୁଣି ଚାହୁଁଛି, ପୁଣି ଆଖିକି ଫେରେଇ ନଉଛି, ପ୍ରଭୁଙ୍କର ଅନିନ୍ଦ୍ୟ ସୁନ୍ଦରକୁ ନୟନ ଭରି ଦେଖୁଛି, ପୁନର୍ବାର ମୁହଁ ଟିକେ ବୁଲେଇ ଦଉଛି। ଭଗବାନ ଡାକୁଛନ୍ତି, କହିଲେ କୈବର୍ତ୍ତ ଆସ ଆସ। କୈବର୍ତ୍ତ ମୁଣ୍ଡକୁ ହଲେଇ ଦଉଛି, ନାହିଁ କରୁଛି। ଭଗବାନ ଗୋଟିଏ ଧାଡ଼ିରେ କହୁଛନ୍ତି, ମାଗି ନାବ ନା କେଉଁଟୁ ଆନା। କୈବର୍ତ୍ତ ଡାଇରେକ୍ଟ ଉତ୍ତର ଦଉଛି, କହଉ ତୁମ୍ହାର ମରମ ମେ ଜାନା।